ଗିରଫ ହେବେ କି ସାଉଥ୍ ସୁପରଷ୍ଟାର ଥଲପତି ବିଜୟ? ଦଳା ଚକଟା ପରେ ବିଜୟଙ୍କ ପାଇଁ ବଢୁଛି ଅଡୁଆ। 6 ଘଣ୍ଟାର ବିଳମ୍ବ ତାଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି। ତାଙ୍କୁ ଟିକେ ଦେଖିବା ପାଇଁ ଦଳା ଚକଟାରେ ପୋକ ମାଛି ଭଳି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହେଲେଣି ଅନେକ ଆହତ। ଆଉ ଗୁରୁତରଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ଚାଲିଥିବା ବେଳେ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ କିଏ ଭିଡ଼ ଭିତରୁ ବାହାରି ନପାରି ଘଟଣାସ୍ଥଳରେ ମୃତ୍ୟୁ ହେଉଛି ତ ପୁଣି କିଏ ପାଣି ମାଗୁ ମାଗୁ ଆଖି ବୁଜୁଛି, ପୁଣି କିଏ ମେଡିକାଲରେ ପହଞ୍ଚୁ ପହଞ୍ଚୁ ମୃତ୍ୟୁ ଘଟୁଛି। ସତେ ଯେମିତି ତାଣ୍ଡବ ରଚିଛି ମୃତ୍ୟୁ। ସେପଟେ ଆହତ ଗୁରୁତରଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢିବା ନେଇ ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ବିଜୟଙ୍କ ରାଲିରେ ବଡ଼ ଅଘଟଣ। ଦଳା ଚକଟାରେ ଏପର୍ଯ୍ୟନ୍ତ 30ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ନେଇ ଆଶଙ୍କା କରାଯାଉଛି। ଖବର ମୁତାବିକ, ତାମିଲନାଡୁର କରୁରଠାରେ ଟିଭିକେ ମୁଖ୍ୟ ବିଜୟଙ୍କ କ୍ୟାମ୍ପେନ୍ ରାଲିରେ ହୋଇଛି ଭୟଙ୍କର ଦଳାଚକଟା। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ରାଲିରେ ପ୍ରବଳ ଜନସମାଗମ ହୋଇଥିଲା। ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା କାଳ ବିଳମ୍ବରେ ପହଞ୍ଚିଥିଲେ ବିଜୟ। ବିଜୟଙ୍କୁ ଦେଖିବାକୁ ହଜାର ହଜାର ଲୋକେ ଜମା ହୋଇଥିଲେ। ପ୍ରବଳ ଭିଡ଼ ଥିବାବେଳେ ତାଙ୍କୁ ଦେଖିବାକୁ ଫ୍ୟାନ୍ସ ମାନେ ଆଗକୁ ମାଡ଼ି ଆସିଥିଲେ, ଆଉ ଯାହା ଫଳରେ ଦଳା ଚକଟା ସ୍ଥିତି ଉପୁଜିଥିଲା। ମୃତ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ସେପଟେ ଜଣଙ୍କ ପରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସଂଖ୍ୟାର ଲୋକଙ୍କ ମୃତ୍ୟୁ ପରେ ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀ ଓ କରୁର ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ଗୁରୁତର ଆହତଙ୍କୁ ଚିକିତ୍ସା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.